10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ପୌର ନିର୍ବାଚନକୁ ନେଇ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଏ ଅବସରରେ କଂଗ୍ରେସର ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥିନୀ ଶ୍ରୀମତି ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ପଛରେ ନାହାନ୍ତି। ଚାଲନ୍ତୁ, ତାଙ୍କ ସହ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଡୁଡନୁ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ, ଛାତ୍ର ଜୀବନରୁ ଆପଣ ରାଜନୀତି ଆରମ୍ଭ କରିଛନ୍ତି, ବର୍ତ୍ତମାନ କଂଗ୍ରେସ ଦଳର ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥିନୀ। ମ୍ୟାଡ଼ାମ, ମେୟର ପ୍ରାର୍ଥିନୀ ହିସାବରେ ଆପଣଙ୍କର ଅନୁଭୂତି କେମିତି ରହିଛି?
ମୁଁ ଛାତ୍ର ଜୀବନରୁ ଷ୍ଟୁଡେଣ୍ଟ ଲିଡର ଥିଲି, ଛୋଟବେଳୁ ସ୍କୁଲ ମନିଟର ଥିଲି। ତେଣୁ ଲିଡରସିପ୍ ଜିନିଷଟା ୟୁପି ସ୍କୁଲରୁ ମୁଁ ଅନୁଭବ କରିଥିଲି। ମାନେ ସେଇଟା ପ୍ରତିଫଳିତ ହେଲା, ମୋତେ ମେୟର କ୍ୟାଣ୍ଡିଡେଟ୍ ପଦ ରୂପେ ମିଳିଲା, ଜାତୀୟ କଂଗ୍ରେସ ଦଳ ପରିଚିତ କଲା। ଅନୁଭୂତି ତ ମୁଁ କହିବି, ମୋର ଛୋଟବେଳୁ ଆଜି ଯାଏଁ ଭୁବନେଶ୍ୱର ଅନୁଭୂତି ବହୁତ କିଛି ଅଛି। ଆଜି ଯାଏଁ ବି ଅନୁଭୂତି ନେଇକି ମୁଁ ଚାଲିଛି। ସେଇ ଅନୁଭୂତିକୁ ନେଇ ମୁଁ ଭୁବନେଶ୍ୱରବାସୀଙ୍କ ପାଖକୁ ଆସୁଛି।
ମ୍ୟାଡ଼ାମ, ଯେତେବେଳେ ଆପଣ ପ୍ରଚାରରେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଜନସାଧାରଣ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କୁ କିପରି ପ୍ରଭାବିତ କରିଛି?
ଦେଖନ୍ତୁ, ଭୁବନେଶ୍ୱର ଲୋକ ବହୁତ ଏଜୁକେଟେଡ଼ ହେଲେଣି। ଏମିତି ନାହିଁ କି ଆମର ବସ୍ତି ଲୋକ କିଣା ବିକା ତ ନିଶ୍ଚିନ୍ତ ହେବେ, କିନ୍ତୁ ସେମାନେ ବି ଶିକ୍ଷିତ। ତେଣୁ ଭୁବନେଶ୍ୱରକୁ ତାଙ୍କ ମନରେ ଯେମିତି ରୂପରେଖା ନେଇକିରି ଭାବୁଛନ୍ତି, ତାଙ୍କର ଯେଉଁଟା ମୌଳିକ ଅଧିକାର ତିନି ବର୍ଗର ଲୋକଙ୍କ ପାଇଁ ମୁଁ କହୁଛି, ସେଇଟା ବି ସେମାନେ ଦେଖୁଛନ୍ତି କାହା ମାଧ୍ୟମରେ ଆମେ ଦୂର କରିପାରିବୁ। ତେଣୁ ମୋତେ ଏଇଟା ଖୁସି ଲାଗୁଛି, ମୁଁ ଯେତେବେଳେ ତାଙ୍କ ପାଖକୁ ଯାଉଛି, ତାଙ୍କ ପ୍ରତିକ୍ରିୟା ଦେଖି ମୁଁ ନିଜକୁ ଭାବୁଛି, ସତରେ କ'ଣ ମୁଁ ତାଙ୍କର ଏଇ ମଧୁସ୍ମିତା ଆଚାର୍ଯ୍ୟ ତାଙ୍କର ସ୍ୱପ୍ନ ନେଇକି ମୁଁ ଆସିଛି।
ମ୍ୟାଡ଼ାମ, ତେବେ ଲୋକମାନଙ୍କର ପ୍ରତିକ୍ରିୟା ଆପଣଙ୍କ ପ୍ରତି ଅନୁକୂଳ ରହିଛି ବା ସମର୍ଥନ ଆପଣଙ୍କୁ ଦେବେ, ଯେଉଁ ଯାହା ପ୍ରତିକ୍ରିୟା ରହିଛି, ଭାବୁଛନ୍ତି କି ତାହା ଆପଣଙ୍କୁ ଭୋଟରେ ରୂପାନ୍ତରିତ କରିବାରେ ସାହାଯ୍ୟ କରିବ?
ସେଇଟା ଆଜ୍ଞା ପ୍ରତିକ୍ରିୟା ତ ଭୋଟ ବାକ୍ସରେ ବାହାରିବ। ମୁଁ ତ ଦେଖୁଛି ଭଲ ପାଇବା, ଆତ୍ମବିଶ୍ୱାସ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ସେଇଟା ଆଜ୍ଞା ମୁଁ କହିପାରିବିନି। ସେଇଟା ଜନମତ ଯେଉଁଟା କୁହନ୍ତି, ଆମେ ବ୍ୟାଲଟ ପେପରରେ ଲୁଚେଇକିରି ଭୋଟ ମତଦାନ କରୁ, ସେଇ ଲୁଚେଇବା ଜିନିଷଟା 26 ତାରିଖ ଦିନ ଜଣାପଡ଼ିବ।
ମ୍ୟାଡ଼ାମ, ଆପଣ ଭୁବନେଶ୍ୱରର ଝିଅ, ଏଠାକାର ଗଳିକନ୍ଦିରେ ଆପଣ ଚଳିଛନ୍ତି, ସମ୍ପୃକ୍ତି ରହିଛି। ଏଠାକାର ଏମିତି କେଉଁ ସମସ୍ୟା ବା କେଉଁ ଅସୁବିଧା ଆପଣଙ୍କ ନଜରରେ ରହିଛି, ଯାହା ଆପଣ ପରବର୍ତ୍ତୀ ସମୟରେ ନିର୍ବାଚନ ଜିତିକି ଆସିଲା ପରେ ତାକୁ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ସମସ୍ୟା କହିଲେ ଆମେ ରାତି ଅଧରେ ସକାଳ ହେଲେ ଉଠିଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ନୂଆ ସମସ୍ୟା ନେଇକି ଭୁବନେଶ୍ୱରବାସୀମାନେ ସମ୍ମୁଖୀନ ହେଉଛନ୍ତି। ପ୍ରଥମତଃ ଆମେ ସମସ୍ୟା ନେବା ଯଦି ପିଲାମାନଙ୍କ ପାଇଁ ଏଜୁକେସନ୍ ସିଷ୍ଟମରୁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ କୋଭିଡ଼ ହେଲା, 2 ବର୍ଷ କାଳ କୋଭିଡ଼ରେ ପିଲାମାନଙ୍କର ଯେଉଁ ଏଜୁକେସନ୍ ସିଷ୍ଟମଟା ମୁଁ କହିବି, ମୁଁ ଆ ପୂର୍ବରୁ ବି ଗୋଟେ ଭିଡ଼ିଓ କରିଥିଲି ମୋର 2 ବର୍ଷେ ତଳେ, ଯେ ଗରିବ ଲୋକମାନେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ କିଣିବାକୁ ମିନିମମ୍ଟା କହୁଛି 7,000 8,000 ଗରିବ ଲୋକମାନଙ୍କ ପାଇଁ ଲାଗିବ। ସେମାନେ ଦିନ ମଜୁରିଆ କିଏ ହେଇଥିବ, କାହାର ପିଲା କ'ଣ ହେଇଥିବ, ଅତି ଗରିବ ଲୋକଙ୍କ କଥା କହିବା, ମଧ୍ୟବିତ୍ତ ଲୋକଙ୍କ କଥା ବି କହିବା, ସେମାନେ କେଉଁଠୁ ଆଣିକି ଆଣ୍ଡ୍ରଏଡ଼୍ ଫୋନ୍ ଏଜୁକେସନ୍ ସିଷ୍ଟମ୍ ଯେଉଁ ରହିଲା ପାଠ ପଢ଼ାଇବା କଥା, ସେଇଟା ସରକାର ସିଧାସଳଖ ଆଲୋକପାତ କରିଥିଲେ କି? ଏଇଟା ମୋର ମନର କଥା ମୁଁ ଆପଣଙ୍କୁ କହୁଛି। ତେଣୁ ସେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା, ପ୍ରଥମେ ଆମେ ଗରିବ ଲୋକଙ୍କଠୁ ମଧ୍ୟବିତ୍ତ ଲୋକଙ୍କର ତାପରେ ଅଲଗା ସ୍ତରର ଲୋକଙ୍କ କଥା ବିଚାର କରିବା। ଦ୍ୱିତୀୟତଃ ହେଲା ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍। ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମ୍ ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ କହିଛି କି ମୁଁ ଯେଉଁଠିକି ଯାଉଛି, ଆଗରୁ ତ ଉପର ଯେଉଁ କହିଥିଲି ଆପଣ 67ଟା ୱାର୍ଡ଼ ଭିତରୁ 9ଟା ୱାର୍ଡ଼ କାର୍ଯ୍ୟକାରୀ ହୋଇଛି, ଯେଉଁଟାକି 9ଟା ୱାର୍ଡ଼ ବି ସମ୍ପୂର୍ଣ୍ଣ ଭାବରେ ହେଇନି। କିନ୍ତୁ ଯଦି ଆଜି ମୁଁ ଦେଖୁଛି ଘରେ ଘରେ, ଗଳି ଗଳି, ଇଭେନ୍ କି ମେନ୍ ଏରିଆ ଭୁବନେଶ୍ୱରର, ସେଇଠି ଆପଣ ଡ୍ରେନେଜ୍ ସିଷ୍ଟମ୍ ଏତେ ଅବ୍ୟବସ୍ଥା, ଯାହାଫଳରେ ଏତେ ସମସ୍ୟା ମାନେ ଉପୁଡ଼ୁଛି। ବୃହତରୁ ଛୋଟ ଅବସ୍ଥା, ମାନେ ମୁଁ କ'ଣ କହିବି, ଆପଣ ମଶା ଦେଖନ୍ତୁ, ବିଭିନ୍ନ ପ୍ରକାର କୀଟ ଯେଉଁ ବାହାରୁଛନ୍ତି ନୂଆ ନୂଆ, ଏଇଟା ତ ଅତି ସାଧାରଣ କଥା। ତାପରେ ଡ୍ରେନ୍ରେ ଯେଉଁ ପିଲାମାନେ ଭାସି ଯାଉଛନ୍ତି, ଆପଣ ଦେଖିଥିବେ ଏବେ ରିସେଣ୍ଟ ନ୍ୟୁଜ୍ ଏଇଟା। ସୋସିଆଲ ମିଡ଼ିଆ କ'ଣ ଏଇଟା ସମୟ ଜାଣିଛନ୍ତି। କିନ୍ତୁ ଜନସାଧାରଣ ସରକାରଙ୍କ ସାମ୍ନାରେ ଯେତେବେଳେ ଏଇ ପ୍ରଶ୍ନ ଉଠୁଛି, ସେଇଟାକୁ ଘୋଡ଼ା ହେଇଯାଉଛି। ତାପରେ ଆସିଲା ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ ବ୍ୟବସ୍ଥା ବି ଠିକ୍ ମାତ୍ରାରେ ନାହିଁ। ଲୋକମାନଙ୍କଠୁ ଟ୍ୟାକ୍ସ ଦେଇକିରି ବି ମିଡ଼ିଲ୍ କ୍ଲାସ୍ ଲୋକଙ୍କଠୁ ବହୁତ ପରିମାଣରେ ଅଯଥାରେ ଫାଇନ୍ ନିଆଯାଉଛି। ତାପରେ ଆସିବ ଆମର ଗୃହ ଘର ସମସ୍ୟା। ଗରିବ ଲୋକଙ୍କୁ ଆମର ଯେତେ ପ୍ରକାର ଦିଆଯାଉଛି, ସରକାରଙ୍କ ତରଫରୁ ଯେତିକ ପ୍ରୋଜେକ୍ଟ କରାଯାଉଛି, ସେଇଟା ସଠିକ୍ ରୂପେ ରୂପାନ୍ତରିତ ହେଉନି, ବାଟ ମାରଣା ହେଉଛି। ଗୁଣ୍ଡା ଶ୍ରେଣୀର ଲୋକମାନେ ଏହାକୁ ବଳ ବତଳ କରିକି ତାକୁ ଠିକ୍ ଭାବରେ ରୂପାନ୍ତରିତ କରୁନାହାନ୍ତି। ତାପରେ ପାର୍କିଂ ବ୍ୟବସ୍ଥା ଆପଣ ଦେଖନ୍ତୁ। ପାର୍କିଂ ବ୍ୟବସ୍ଥା ଯଦି ମଧ୍ୟବିତ୍ତ ଲୋକଙ୍କ କଥା କହିବା ଆପଣ, ଆମେ ବହୁ ଗଭର୍ଣ୍ଣମେଣ୍ଟ ସରକାର କହିଥିଲା ଯେ ଆମେ ଅଟ୍ଟାଳିକା ମାନେ ଯେଉଁ କରୁଛନ୍ତି, ଯେତିକି ଆମର ବଡ଼ ବଡ଼ ମଲ୍ ହେଉଛି, ତା ତଳେ ଆମେ ଏଇ ସ୍ଥାପିତ ମାନେ ଟ୍ରାଫିକ୍ ସିଷ୍ଟମଟା ରଖିବୁ। କିନ୍ତୁ ଟ୍ରାଫିକ୍ ସିଷ୍ଟମରେ ଆମେ 20-25 ଟଙ୍କା ଜନସାଧାରଣ ଦେଉଛନ୍ତି ଯେତେବେଳେ ସେ ପାର୍କିଂ କରୁଛନ୍ତି। ତାପରେ ଆସିଲା ଆପଣଙ୍କର ଖେଳ ପଡ଼ିଆ ଗୋଟେ ଏଇଠି ଭୁବନେଶ୍ୱରରେ ପ୍ରତ୍ୟେକ ୱାର୍ଡ଼ରେ ଆପଣ ଦେଖାନ୍ତୁ କେତେଟା ଖେଳ ପଡ଼ିଆ ଅଛି। ପିଲାମାନେ, ମା ମାନେ ଖେଳ ପିଲାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସେମାନେ ରାସ୍ତାରେ ଖେଳୁଛନ୍ତି, ଆକ୍ସିଡେଣ୍ଟର ଅସୁବିଧା ମାନେ ହେଉଛି। ତାପରେ ଆସିଲା ଆପଣଙ୍କର ନାରୀ ସମସ୍ୟା। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ କେବଳ ଆମର ଯେଉଁ ପ୍ରୋଜେକ୍ଟ ଏରିଆ, ଯେଉଁଟା ଉପର ଲେବୁଲ ଲୋକ ଦେଖିପାରିବେ, ସେଇଟା ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ସେଇଠି ହେଇଛି। ରାତି 8ଟା 9ଟା ପରେ ଆପଣ ଦେଖନ୍ତୁ, ଭୁବନେଶ୍ୱରର 67ଟା ୱାର୍ଡ଼ ଭିତରୁ କେତେଟା ୱାର୍ଡ଼ ଆପଣଙ୍କର ଏଇ ଷ୍ଟ୍ରିଟ୍ ଲାଇଟ୍ର ସିଷ୍ଟମ୍ ହେଇଛି? ଅନ୍ଧାର କରିକିରି ଝିଅମାନେ ଆଜି ବିପଦରେ ସମ୍ମୁଖୀନ ହେଉଛନ୍ତି। ଆଜି ମାଟିଏ ତା ଝିଅକୁ ରାତି ସନ୍ଧ୍ୟା ହେଲେ, ଯେଉଁଟା ସ୍ମାର୍ଟ ସିଟିରେ ଆମେ ସ୍ମାର୍ଟ ମହିଳାମାନେ କହିବା, ଯଦି ଏଇଟା ଲିଖିତ ଆକାରରେ ଯେଉଁଟା ହେଇଛି, ଆମେ ତାକୁ ପିଲା ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ସେଇଟାକୁ ସରକାର ଦୃଷ୍ଟି ଆକ୍ଷେପ କରୁ। ସମସ୍ୟା କେବେ ଭୁବନେଶ୍ୱରର ସରକାର ଭୁବନେଶ୍ୱର ଆଲୋକପାତ ନିଜେ କରିନାହାନ୍ତି। ଜନସାଧାରଣମାନଙ୍କୁ ବିଭିନ୍ନ ମାଧ୍ୟମ ମାନେ ବିଭିନ୍ନ ଭୁଲ କଥା କହିକିରି ଏଇଟା ଘୋଡ଼ା ଯାଉଛି। ତେଣୁ ମୁଁ ଯଦି ପ୍ରାର୍ଥୀ ହୋଇକି ଏବେ ଦେଖୁଛି ଏଇସବୁ ମୌଳିକ, ମୁଁ ଅତି ନିହାତି ଛୋଟ କଥା ଗୁଡ଼ା କହିଲି, ବହୁତ ବହୁତ ଏମିତି ଜିନିଷ ଅଛି ମୁଁ କହିଛି ମିଡ଼ିଆରେ। ଏତିକି ଜିନିଷ ନିହାତି ଭାବରେ ମୁଁ ଆଲୋକପାତ କରିବି ଯଦି ମୁଁ ମେୟର ହୁଏ।
ମ୍ୟାଡ଼ାମ୍, ଆପଣ ବହୁତ ଗୁଡ଼ିଏ ସମସ୍ୟା କଥା ଉଠେଇଲେ ଯଦି ଆପଣ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଯେ ଏ ସମସ୍ୟା ଦୂର କରିବେ। ମ୍ୟାଡ଼ାମ୍, ଏଇ ପରିପ୍ରେକ୍ଷୀରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସେ। ଭୁବନେଶ୍ୱରର ଯିଏ ସାଂସଦ ରହିଛନ୍ତି ସେ ହେଉଛନ୍ତି ବିଜେପି ଦଳର ଏବଂ ଯେଉଁ 3 ଜଣ ବିଧାୟକ ରହିଛନ୍ତି ସେମାନେ ହେଉଛନ୍ତି ବିଜେଡି ଦଳର। ଆପଣ କଂଗ୍ରେସ ଦଳର ମେୟର ପ୍ରାର୍ଥିନୀ। ଯଦି ଆପଣ ନିର୍ବାଚନ ଜିତିକି ଆସନ୍ତି, ତାଙ୍କ ସହ ସମନ୍ୱୟ ରକ୍ଷା କରି ପାରସ୍ପରିକ ସହଯୋଗରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ପ୍ରଥମେ ଆପଣ ଏଠି ଗୋଟେ ପ୍ରଶ୍ନ ପଚାରିଲେ, ବିଜେପି ଦଳରେ ଆମର ଅପରାଜିତା ମ୍ୟାଡ଼ାମ MP ଅଛନ୍ତି। ଦଳ ଗୋଟେ ପଦରେ ବୁଝାଯାଏନି। ପଦବୀ ଯିଏ ପାଏ, ଦଳର ଯିଏ ମୁଖ୍ୟ ହୁଏ, ସେ ହେଲେ ଜନସାଧାରଣଙ୍କର। ବିଜେପି ମୁଖ୍ୟ ବି ମୋର, ସରକାର ବି ମୋର, ଭୁବନେଶ୍ୱର ଜନସାଧାରଣବାସୀ ବି ମୋର। ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ ନେଇକିରି ଆଲୋକପାତ କରିବା ମୋର କର୍ତ୍ତବ୍ୟ।
ମ୍ୟାଡ଼ାମ୍, ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବେ, ଏ ଲକ୍ଷ୍ୟ ଆପଣଙ୍କର। ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜନୀତିରେ ଯାହା ଦେଖାଯାଉଛି, ଦୁଇଟି ଦଳରୁ ଆସୁଥିବା ବା ଦୁଇଟି ପଦରେ ଥିବା ଲୋକମାନଙ୍କ ଭିତରେ ବା ନେତାମାନଙ୍କ ଭିତରେ ବେଳେବେଳେ ଅପଣ ମଧ୍ୟ ହୁଏ। ଆପଣ ମଧ୍ୟ ତାହା ନଜର କରିଥିବେ। ବିଜେଡ଼ି ବର୍ତ୍ତମାନ ଓଡ଼ିଶାରେ ସରକାରରେ ରହିଛି, ତାଙ୍କ ସହ ଆପଣ ମିଶିକି କାମ କରିବେ ଏବଂ ଆପଣ କେତେ ଆଶା କରୁଛନ୍ତି ଯେ ବିଜେଡି ସରକାର ଆପଣଙ୍କୁ ସହଯୋଗ କରିବେ? ଆପଣ କେତେ ଆଶା କରୁଛନ୍ତି?
ମୁଁ ଆଜ୍ଞା ମୋର ରାଜନୈତିକ ଦୃଷ୍ଟାନ୍ତ ନୁହଁ, ଏଇଟା ମୋର ନିଜର ମତ। ମୁଁ ଭୁବନେଶ୍ୱରରେ କୌଣସି ଦଳୀୟ ମତଭେଦ କରିବାକୁ ଚାହେଁନି, ଦଳକୁ ମୁଁ ଆକ୍ଷେପ କରେନି। ମୁଁ ପ୍ରାର୍ଥୀ ଜନସାଧାରଣ ସବୁ ଦଳୀୟ ସ୍ତରର ଲୋକଙ୍କୁ ନେଇ ତାଙ୍କର ସ୍ୱପ୍ନକୁ ନେଇ ଆଗକୁ ଚାଲିବି ଯଦି ମୁଁ ମେୟର ହୁଏ।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ କଂଗ୍ରେସ ଏକ ବୃହତ ରାଜନୈତିକ ଦଳ, ସର୍ବଭାରତୀୟ ସ୍ତରରେ ତାର ପରିଚିତି ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ପ୍ରଦର୍ଶନ ଆଶାନୁରୂପ ହୋଇପାରୁନାହିଁ, କୋଉଠି ନା କୋଉଠି କଂଗ୍ରେସ ପଛୁଆ ରହିଯାଉଛି। ମ୍ୟାଡ଼ାମ, ଦଳୀୟ ପ୍ରାର୍ଥିନୀ ହିସାବରେ, ମେୟର ପ୍ରାର୍ଥିନୀ ହିସାବରେ ଏ ସମ୍ପର୍କରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ?
ମୋର ବ୍ୟକ୍ତିଗତ ମତ ହେଲା, ଦେଖନ୍ତୁ, ଆମେ ଆଜି ସ୍କୁଲରେ ଫାଷ୍ଟ ହେଲେ କାଲି ସେକେଣ୍ଡ ପୋଜିସନ୍ ଆସୁଛୁ। ଗୋଟେ ରାଙ୍କ ସିଷ୍ଟମ୍ ଅଛି। ମୁଁ ମୋ ପିଲାକୁ ପାଠ ପଢ଼ଉଛି, ଆଜି ସେ ସ୍କୁଲରେ ଟପର ହେଇଛି, ଷଷ୍ଠରେ, ସପ୍ତମରେ, ଅଷ୍ଟମରେ, ନବମ ଦଶମରେ ଯଦି ସେ ଖରାପ କଲା, ସେଇଟା କହିପାରିବାନି ଆଜିର ରେଜଲ୍ଟ କାଲିକି କ'ଣ ହେବ। କଂଗ୍ରେସ ଦଳ ଯେ କାଲିକି ସୁବର୍ଣ୍ଣ ଯୁଗ ବା ଇତିହାସ ସୃଷ୍ଟି କରିବନି ବୋଲି ଆପଣ କେମିତି ଜାଣିଲେ?
ମ୍ୟାଡ଼ାମ, ଆପଣଙ୍କ ନଜରରେ ଏମିତି କିଛି କାମ କରାଯାଇପାରିଲେ ବା କ'ଣ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିଲେ କଂଗ୍ରେସ ପାଇଁ ଅନୁକୂଳ ହୋଇପାରିବ, କଂଗ୍ରେସ ଆହୁରି ଭଲ ପ୍ରଦର୍ଶନ କରିବ, ଆପଣ କଂଗ୍ରେସକୁ ସେ ବିଷୟରେ କିଛି ଦଳୀୟ ପ୍ରାର୍ଥୀ ହିସାବରେ କଂଗ୍ରେସକୁ କିଛି ପରାମର୍ଶ ବା ଦଳୀୟ ଫୋରମରେ ଏ କଥା ଆଲୋଚନା କରିବେ କି?
କଂଗ୍ରେସ ଦଳ କଥା ମୁଁ କହିବିନି, ମୁଁ ସବୁ ଦଳ କଥା କହିବି। ସବୁ ଦଳ ଯଦି ଆମେ ଗୋଟେ ଶାଳୀନତା ରାଜନୀତିରେ ନେଇକି କାର୍ଯ୍ୟ କରିବା, ତାହେଲେ ଜନସାଧାରଣ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏଇଟା ମୋର ଲୋକମାନଙ୍କୁ ଅନୁରୋଧ, ଆପଣ ଗୋଟେ ପଦବୀ ପାଇଁ ଲଢ଼ନ୍ତୁନି, ଲୋକଙ୍କ ପାଇଁ ଲଢ଼ନ୍ତୁ, ପଦବୀ ପାଇଁ, ଲୋକଙ୍କ ସ୍ୱପ୍ନ ପାଇଁ ଲଢ଼ନ୍ତୁ, ପଦବୀ ପାଇଁ।
ମ୍ୟାଡ଼ାମ, ଯେତେବେଳେ ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆପଣ ଯେହେତୁ ଜଣେ ମହିଳା, ତେଣୁ ଗରିବ ମହିଳାଙ୍କ ଦୁଃଖ କଷ୍ଟ ଆପଣ ଅଧିକ ବୁଝିପାରୁଥିବେ। ଭୁବନେଶ୍ୱର ପରେ ପ୍ରାୟତଃ ବସ୍ତି ବାସିନ୍ଦାମାନେ ରହିଛନ୍ତି, ଗରିବ ମହିଳାମାନେ ରହିଛନ୍ତି। ମ୍ୟାଡ଼ାମ, ଯଦି ଆପଣ ମେୟର ନିର୍ବାଚିତ ହୁଅନ୍ତି, ତେବେ ସେ ଗରିବ ଶ୍ରେଣୀର ମହିଳାଙ୍କ ପାଇଁ ବିଶେଷ ଭାବରେ କିଛି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କି?
ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ଆପଣ ଖାଲି ଗରିବ ମହିଳା କଥା କାହିଁ ଉଠାଉଛନ୍ତି? ଆପଣ ମିଡିଲ ବର୍ଗ କଥା ଯାଆନ୍ତୁ, ଉଚ୍ଚସ୍ତରୀୟ ଲୋକଙ୍କ କଥା ଯାଆନ୍ତୁ। ମୁଁ ଆଜ୍ଞା ଗରିବ ଲୋକଙ୍କ ତ ଏଇଟା ଆଗ ମୋର ମୌଳିକ ଚିନ୍ତାଧାରା ରହିଛି, ପ୍ରଥମ ଚିନ୍ତାଧାରା ରହିଛି। କିନ୍ତୁ ମୁଁ ସବୁ ଶ୍ରେଣୀର ଲୋକଙ୍କର ମହିଳାଙ୍କୁ ନେଇକିରି ତାଙ୍କୁ ସାମ୍ନାକୁ ଆଣନ୍ତୁ। ଆପଣ ଜାଣିଛନ୍ତି, ମିଡିଲ କ୍ଲାସ୍ ମହିଳାମାନେ ଘରେ ରହିକିରି ସେ ନିଜର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ଯେଉଁମାନେ ଗୋଟେ ମାନେ ପାଠ ପଢ଼ା MBA, MCA କରିବି ସେ ଘରେ ବସିଛନ୍ତି, ସେମାନେ ନିଜ ଗୃହକୁ ଚଳେଇ ପାରୁନାହାନ୍ତି। ସ୍ୱାମୀମାନେ ଗୋଟେ ପକ୍ଷ ରୋଜଗାର କରିକି ସେ ଯେଉଁ ଅସୁବିଧା ମାନେ ସମ୍ମୁଖୀନ କରୁଛନ୍ତି, ଆକୁ ସରକାର ଆଲୋକପାତ କରୁ। ଏଇଟା ମୁଁ ଭାବୁଛି ସବୁ ବର୍ଗର ଲୋକମାନଙ୍କୁ ନେଇକିରି, ମହିଳାମାନେ ହଉ ପୁରୁଷମାନେ ବି ହଉ, ସମସ୍ତଙ୍କୁ ନେଇକିରି ମୁଁ ଆଲୋକପାତ କରିବି।
ମ୍ୟାଡ଼ାମ, ପୂର୍ବରୁ ଆପଣ ଜଣେ ଆଡ଼ଭେଞ୍ଚର ସ୍ପୋର୍ଟସ ବା ସାହସିକ କ୍ରୀଡ଼ା ହିସାବରେ ଆପଣ ନିପୁଣତା ହାସଲ କରିଥିଲେ। ରାଜନୀତିରେ ସେଇ ସାହସିକତା ଦେଖାଇବା ପାଇଁ ଆପଣ କେତେ ପ୍ରସ୍ତୁତ ବା ରାଜନୀତିରେ ଆଉ କେଉଁ ପ୍ରକାରର ନୂତନ ପ୍ରକାରର ସାହସିକତା ଆପଣ ଦେଖାଇବେ ବୋଲି ଆମେ ଆଶା କରିବୁ ଆପଣଙ୍କଠାରୁ?
ସାହସିକତା ଆପଣମାନେ ତ ଦେଖୁଥିବେ, ଆମର ଭୁବନେଶ୍ୱରବାସୀମାନେ ଦେଖୁଥିବେ, ଯେଉଁଟାକି ମୁଁ କହେ ମୋର ଆତ୍ମବିଶ୍ୱାସ, ମୋର ଆତ୍ମବିଶ୍ୱାସ ଆଉ ଭୁବନେଶ୍ୱରବାସୀଙ୍କ ଆତ୍ମବିଶ୍ୱାସ ହିଁ ମୋର ସାହସ। ସାହସ ଆପଣ କାହାକୁ କହିବେ? ସାହସ କ'ଣ କହିବେ? ଆମ କାହାର ଚିହ୍ନକୁ ନେଇକିରି ଆମେ ସାହସ କରିବାନି, ନିଜର ଶାଳୀନତାକୁ ନେଇକିରି, ନିଜେ ଭୁବନେଶ୍ୱରବାସୀଙ୍କର ଭଲ ପାଇବାକୁ ନେଇକିରି ଆମର ସାହସ କହିବା।
ମ୍ୟାଡ଼ାମ, ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆପଣଙ୍କର ନିଜର କେତେ ଆତ୍ମବିଶ୍ୱାସ ରହିଛି, କେତେ ବିଶ୍ୱାସ ରହିଛି ଯେ ଜନସାଧାରଣ ମାନେ ଆପଣଙ୍କୁ ଭରସାକୁ ନେବେ ଏବଂ ଗୋଟିଏ ସୁଯୋଗ ଦେବେ?
ଆଜ୍ଞା, ମୁଁ ତ ପ୍ରଥମରୁ କହିଛି, ଏଇଟା ମୁଁ ଆପଣଙ୍କୁ କହିଛି ଯେ ସାହସ କଥା ମୁଁ କହିବିନି, ମୁଁ ଶାଳୀନତା ଭାବରେ ସମସ୍ତଙ୍କୁ ଏକାଠି କରିକିରି ଭୁବନେଶ୍ୱରବାସୀ ମୋର ଲୋକ ଭାବିକି ମୁଁ ଯଦି ମେୟର ହୁଏ ତାଙ୍କର ଦୁଃଖ ବୁଝିବି।
ମ୍ୟାଡ଼ାମ, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଭୁବନେଶ୍ୱର ଅଞ୍ଚଳର ଜନସାଧାରଣଙ୍କ ପାଇଁ କେଉଁ ବାର୍ତ୍ତା ଦେବେ, କ'ଣ କହିବା ପାଇଁ ଚାହିଁବେ?
ମୁଁ ଏଇଆ କହିବି, ଆପଣ ପ୍ରଥମତଃ ଭୋଟ ଦେବାକୁ ସବୁ ଶ୍ରେଣୀର ଲୋକମାନେ ଆପଣ ଆସନ୍ତୁ, ଆଗେଇ ଆସନ୍ତୁ। ଦେଖନ୍ତୁ, ମୁଁ ମେୟର ପଦଟା ଏତେ ଛୋଟ ଜିନିଷ ନୁହଁ। ଆପଣ ତିନିଟା କନଷ୍ଟିଚୁଏନ୍ସି ନିର୍ଭର କରେ, ଭୁବନେଶ୍ୱର ଜନସାଧାରଣବାସୀଙ୍କର ନିର୍ଭର କରେ ଦୁଃଖ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଉଚିତ ପ୍ରାର୍ଥୀକି ଦେଖିକିରି ଠିକ୍ ମତଦାନ କରନ୍ତୁ, ଭୋଟ ଦେବାକୁ ଆଗେଇ ଆସନ୍ତୁ।
ଯେତେବେଳେ ଆମେ ଆପଣଙ୍କ ପାଖକୁ ଆସିଲୁ, ଦେଖିଲୁ ଆପଣ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି। ଏତେ ସବୁ ପରେ ମଧ୍ୟ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you so much.
ଆପଣ ଦେଖୁଥିଲେ କଂଗ୍ରେସର ମେୟର ପ୍ରାର୍ଥୀଙ୍କ ସହିତ ଆମର ସାକ୍ଷାତକାର। ଏହିପରି ସାକ୍ଷାତକାର ଏବଂ ରାଜନୈତିକ ଖବର, କ୍ରୀଡ଼ା, ସଂସ୍କୃତି, ମନୋରଞ୍ଜନ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।